ସବୁଆଡ଼େ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ସୂର୍ଯ୍ୟଦେବଙ୍କ ପୂଜା। ବିଶେଷ କରି ବାରିପଦା ସହରବାସୀ ଏହି ଦିନଟିକୁ ସୂର୍ଯ୍ୟଙ୍କର କୃପା ପାଇବାକୁ ଚାହିଁ ବସିଥାନ୍ତି। ଏହି ଦିନ ରଥାରୂଢ଼ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି ବାରିପଦାବାସୀ। ବିଶ୍ୱାସ ରହିଛି, ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ବହୁ ରୋଗରୁ ମୁକ୍ତି ମିଳିଥାଏ। ବାରିପଦାର ବାଘରା ରୋଡଠାରେ ରଥାରୂଢ଼ ସୂର୍ଯ୍ୟ ଦେବତାଙ୍କ ଏହି ପୂଜା ଓଡ଼ିଶାର ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଛି।
ଏହି ପୂଜା ହିନ୍ଦୁ ଧର୍ମର ପୂଜା, ଆଉ ଯିଏକି ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟଦେବଙ୍କର ପୂଜା ଚଳନ୍ତି ଠାକୁର ସିଏ। ଆଉ ଆମେ ସବୁ ଦେବାଦେବୀଙ୍କୁ ପ୍ରାୟତଃ ସବୁ ପ୍ରତିମୂର୍ତ୍ତିରେ ହିଁ ଦେଖିଥାଉ, କିନ୍ତୁ ପ୍ରତିଦିନ ସକାଳର ଶୁଭ ସକାଳର ପ୍ରାରମ୍ଭରେ ଆମେ ତାଙ୍କୁ ଦେଖିଥାଉ। ତ ଏଇ ପୂଜାର ବହୁତ କିଛି ମାହାତ୍ମ୍ୟ ରହିଛି। ଇଏ ୟାଙ୍କର ବହୁତ ମହିମା ବି ଦେବଙ୍କର। ଆଉ ଯିଏ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିବ, ତାଙ୍କ ଦେହରେ ସେ ସାତଟି ଘୋଡ଼ା ତାଙ୍କର ବାହନଙ୍କ ସହିତ ଆଜି ପଦାର୍ପଣ କରନ୍ତି। ସେ ଦିନଟିକୁ ଶାମ୍ବ ଦଶମୀ ରୂପରେ ପୂଜା କରାଯାଏ। ଆଉ ଆମେ ସବୁ ଭକ୍ତବତ୍ସଳ ମାନେ ଆସୁ ଆଉ ନିଷ୍ଠାର ସହିତ ପୂଜା କରୁ।
ଆମର ବୃନ୍ଦାବତୀକୁ ମା ପୂଜା କରି ସୂର୍ଯ୍ୟ ଦେବତାକୁ ଅର୍ଘ ଦେଇ ସକାଳୁ ଭୋର 4ଟା 5ଟାରୁ ଦେଇ ପୂଜା ଘର ନିତ୍ୟକର୍ମ ସବୁ ସାରି ସୂର୍ଯ୍ୟ ବାବାକୁ ପୂଜା କରତେ ଆସୁ।
ସୂର୍ଯ୍ୟ ଦେବତା ହେଉଛନ୍ତି ସକଳ ଜଗତର ଯେ ହିଁ ଜଣେ ଦେବତା, ଯାହାକୁ ଆମେ ସାକ୍ଷାତ ସ୍ୱଚକ୍ଷୁରେ ଦର୍ଶନ କରୁଛୁ। ସେ ସକଳ ରୋଗର ନାଶକାରୀ, ସେ ସକଳ ସମ୍ପଦ ସୁଖଦାତା। ତେଣୁ ଶାମ୍ବ ଦଶମୀ ଦିନ ଭୀମଙ୍କ ପୁତ୍ରଙ୍କ ପୂଜା କରିଥିଲେ, ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରିଥିଲେ ତାଙ୍କ ମାତା। ତେଣୁ ସେଇ ଶାମ୍ବଙ୍କ ଉଦ୍ଦେଶ୍ୟରେ ଶାମ୍ବ ଦଶମୀ ସୂର୍ଯ୍ୟ ପୂଜାଟେ ହୁଏ।
ପେଣ୍ଡାଲରେ ଶୋଭା ପାଉଛନ୍ତି ସୁନ୍ଦର ମୃଣ୍ମୟ ସୂର୍ଯ୍ୟଦେବଙ୍କ ମୂର୍ତ୍ତି। ଶାମ୍ବ ଦଶମୀ ଅବସରରେ ଭଗବାନ ସୂର୍ଯ୍ୟ ଦେବତା ଧରାପୃଷ୍ଠରେ ଅବତରଣ କରିଛନ୍ତି ଆଉ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କୁହାଯାଏ, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଦୁରାରୋଗରେ ପୀଡ଼ିତ ହୋଇଥିବା ବେଳେ ବ୍ରହ୍ମାଙ୍କ ନିର୍ଦ୍ଦେଶ ପାଇଁ ଶାମ୍ବ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ଆରାଧନା କରି ସୁସ୍ଥ ହୋଇଥିଲେ। ସେହିଦିନଠାରୁ ଶାମ୍ବ ଦଶମୀ ଅବସରରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାରେ ବାରିପଦା ବୁଢ଼ାବଳଙ୍ଗ ନଦୀରୁ ସୂର୍ଯ୍ୟଦେବଙ୍କ ଘଟ ମଣ୍ଡପକୁ ଅଣାଯାଇଥିଲା। ତେବେ ଦୀର୍ଘ 58 ବର୍ଷ ହେବ ବାରିପଦା ବାଘରା ରୋଡରେ ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପୂଜା କମିଟିର ସଦସ୍ୟମାନଙ୍କ ପରିଶ୍ରମ ପାଇଁ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ରଙ୍ଗ ବେରଙ୍ଗର ତୋରଣରେ ଝଲସୁଛି ବାଘରା ରୋଡ ଅଞ୍ଚଳ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।